ଗୁଗୁଲି ମାମାର ରୋଷେଇ ଘରକୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ଚିକେନ୍ ବିରିୟାନୀ କରି ଆପଣମାନଙ୍କୁ ଦେଖାଉଛି। ସେଥିପାଇଁକା ଚିକେନ୍କୁ ମୁଁ ଭଲ ଭାବରେ ଧୋଇ ନେଇଛି। ସେଥିରେ ଆବଶ୍ୟକ ପରିମାଣ ଲୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଅଳ୍ପ କିଛି ସୋରିଷ ତେଲ ପକାଇକି ଗୋଳେଇ ନେବା। ତାକୁ ଅଧଘଣ୍ଟା ପାଇଁ ଘୋଡ଼େଇକି ରଖିବା। ଚିକେନକୁ କଷିବା ପାଇଁ ମୁଁ 8ରୁ 10ଟି ପିଆଜ ନେଇଛି, ଟମାଟୋ 2ଟା, କଞ୍ଚା ଲଙ୍କା 2ଟା ଫାଳେଇକି ନେଇଛି। ତାପରେ ଆମେ ବଟା ମସଲା ପାଇଁକା ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ଆଳୁକୁ ମୁଁ ଦିଗଡ଼ କରି ନେଇଛି। କରେଇରେ ଆମେ ସୋରିଷ ତେଲ ଗରମ କରିବା। ତେଲ ଗରମ ହେଇଗଲା ପରେ ଅଳ୍ପ କିଛି ପିଆଜକୁ ଆମେ ଭାଜିକି ରଖିବା। ତାପରେ ପିଆଜ ଭାଜି ହେଲା ପରେ କାଢ଼ିଦେବା। ସେଇ ତେଲରେ ଆମେ ଆଳୁକୁ ପକାଇବା। ଆଳୁକୁ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ଆଳୁ ଗୋଲ୍ଡେନ୍ କଲର୍ ହେଇଗଲାଣି, ତାକୁ ଆମେ କାଢ଼ିଦେବା। ଆମେ ତେଲରେ ଗରମ ମସଲା, ଡାଲଚିନି, ଗୁଜୁରାତି, ତେଜପତ୍ର, ଲବଙ୍ଗ, ଗୋଲମରିଚକୁ ପକାଇବା। ଗ୍ୟାସ୍ର ଫ୍ଲେମ୍ ସ୍ଲୋ ରହିବ, କାରଣ ଗରମ ମସଲା ସବୁ ପୋଡ଼ିଯିବ। ଗରମ ମସଲା ଟିକେ ଭାଜି ହେଇଗଲା ପରେ ଆମେ ସେଥିରେ କାଟିଥିବା ପିଆଜକୁ ପକାଇବା। ପିଆଜକୁ ଆମେ ଭଲ ଭାବରେ ଗୋଳେଇ ନେଇ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜ ଗୋଲ୍ଡେନ୍ କଲର୍ ହେଇଗଲାଣି, ସେଥିରେ ଆମେ ବଟା ମସଲା ପକାଇବା। ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ଯେଉଁ ବାଟିଥିଲେ ତାକୁ ଆମେ ପକାଇ ନେବା। ତାକୁ ମଧ୍ୟ ଭଲ ଭାବରେ କଷିବା। ପିଆଜ, ରସୁଣ କଷି ହେଇଗଲାଣି, ସେଥିରେ ଆମେ କାଟିଥିବା ଟମାଟୋ ଆଉ କଞ୍ଚା ଲଙ୍କାକୁ ମଧ୍ୟ ପକାଇକି ଜାରିବା। ଟମାଟୋ ଟିକେ ନରମ ହେଇଗଲାଣି, ସେଥିରେ ଆବଶ୍ୟକ ପରିମାଣର ଲୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଆମେ କଲର୍ ପାଇଁ ଏଠି କାଶ୍ମୀର ଲଙ୍କା ପାଉଡ଼ର ମୁଁ ବ୍ୟବହାର କରିଛି, ଚିକେନ୍ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର। ଏଠି ଆମେ ବିରିୟାନୀ ମସଲା ମାର୍କେଟରେ ଯେଉଁ ମିଳୁଛି ସେଥିରୁ 2 ଚାମଚ ପକାଇବା। ପକାଇକି ଭଲ ଭାବରେ କଷି ନେବା। କଷି ହେଇଗଲାଣି। କଷିଲା ପରେ ଆମେ ଗୋଳିଆ ହେଇଥିବା ଚିକେନକୁ ସେ ମସଲା ଦେହରେ ପକାଇ ନେଇ ଭଲ ଭାବରେ ଗୋଳେଇବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କରିନେବା। ଚିକେନ୍ ଆଉ ଆଳୁକୁ ଆମେ ଭାଜିଥିବା ଆଳୁକୁ ପକାଇକି ଭଲ ଭାବରେ ମିଶାଇ ଦେବା। ଚିକେନ୍ ଆଳୁ ଭଲ ଭାବରେ କଷି ହେଇଗଲାଣି। କଷି ହେଇଗଲା ପରେ ଆମେ ଗରମ ମସଲା ପକାଇବା। ମୁଁ ଘରେ ବନେଇଛି ଗରମ ମସଲା। ଡାଲଚିନି, ଗୁଜୁରାତି ଆଉ ଜାଇଫଳକୁ ଭଲ ଭାବରେ ହାଲକା ଟିକେ ଭାଜି ନେଇ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ଏଠି କସ୍ତୁରୀ ମେଥି ପକାଇଛି। ଆପଣମାନେ ଯଦି ନ ଭଲ ଲାଗିବ କସ୍ତୁରୀ ମେଥି, ଆପଣମାନେ ନ ପକାଇଲେ ମଧ୍ୟ ଚଳିବ। ତାପରେ ଚିକେନ୍ କଷି ହେଇଯାଇଛି। ତାପରେ ଆମେ ବିରିୟାନୀ ପାଇଁକା ପ୍ରସ୍ତୁତି କରିବା। ଆମେ ପ୍ରେସରରେ ଏଠି ଆଜି ଆମେ ବିରିୟାନୀ କରୁଛେ। ପ୍ରେସରରେ ଆମେ ଘିଅ ପକାଇବା। ଘିଅ ଚାରିଆଡ଼ିକି କରିନେବା। ମୁଁ ଚାଉଳ ଏଠି 2 ଗ୍ଲାସ୍ ନେଇଛି। ଚାଉଳକୁ ଭଲ ଭାବରେ ଧୋଇ ନେଇ ଚାଉଳକୁ ପ୍ରେସରରେ ପକାଇବା। ଚାରିପଟକୁ କରିନେବା ଚାଉଳକୁ। କଷା ହେଇଥିବା ଚିକେନକୁ ମଧ୍ୟ ତାପରେ ପକାଇବା। ଚିକେନ୍ କଷାକୁ ମଧ୍ୟ ଚାରିଆଡ଼ିକି ଆମେ କରିନେବା। ଅଳ୍ପ କିଛି ଚାଉଳ ଅଛି, ତାକୁ ମଧ୍ୟ ପକାଇ ନେବା ଉପରେ।
ପକାଇକି ଚାରିଆଡ଼ିକି କରିଦେବା। ମୁଁ 2 ଗ୍ଲାସ୍ ଚାଉଳ ନେଇଥିଲି, ସେଥିପାଇଁକା ମୁଁ 4 ଗ୍ଲାସ୍ ପାଣି ନେବି। ଯେତେ ଚାଉଳ ନେବେ ତା ଡବଲ୍ ପାଣି ନେବେ। ଚାଉଳ 2 ଗ୍ଲାସ୍ ନେଇଛି ଏଠି ମୁଁ, ସେଥିପାଇଁକା 4 ଗ୍ଲାସ୍ ପାଣି ମୁଁ ଏଠି ବ୍ୟବହାର କରିନେଇଛି। ଗ୍ୟାସ୍କୁ ଅନ୍ କରିକି ଆମେ ପ୍ରେସର୍ ବସାଇବା। ଆମେ ଚାଉଳ ଯେହେତୁ ପକାଇବା, ସେଥିରେ ଲୁଣ ଟିକେ କମ୍ ଅଛି, ଆମେ ଟିକେ ଲୁଣ ଟିକେ ଆଉ ଟିକେ ଆଡ଼୍ କରିବା। ଲୁଣ ପକାଇ ସାରିଲା ପରେ ପ୍ରେସର୍ ଦେଇଦେବା। ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଆମେ ପ୍ରେସର୍ ବସାଇବା। ଗ୍ୟାସ୍ର ଫ୍ଲେମ୍ ହାଇ ରହିବ। ଗୋଟେ ହୁଇସିଲ୍ ଆସିଲା ପରେ ବନ୍ଦ କରିଦେବେ। ଗୋଟେ ହୁଇସିଲ୍ ଆସିଯାଇଛି, ମୁଁ ଗ୍ୟାସ୍ର ବନ୍ଦ କରିଦେଇଥିଲି। ଏଥର ପ୍ରେସର୍ ଖୋଲି ଦେଖିବା। ବିରିୟାନୀ ଠିକ୍ସେ ହେଇଯାଇଛି ଆମର। ପ୍ରସ୍ତୁତ ହୋଇଗଲା ଚିକେନ୍ ବିରିୟାନୀ। ମୁଁ ଭାଜିଥିବା ପିଆଜ ଆଉ କଞ୍ଚା ଲଙ୍କାକୁ ଉପରେ ପକାଇ ଗାର୍ନିସିଂ କରିନେଇଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।